ହାତରେ ଆଉ ମାତ୍ର 2 ଦିନ, ପୂଜା ପାଇବେ ବିଘ୍ନ ବିନାଶକ। ଗଣେଶ ପୂଜା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଅମଲାଭଟ୍ଟା ଗାଁର କାରିଗର। ତିଆରି କରୁଛନ୍ତି ଭଳିକି ଭଳି ଗଣେଶ ମୂର୍ତ୍ତି। ହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏମାନଙ୍କ ପାଇଁ ସମସ୍ୟା ହୋଇଛି।
ପ୍ରସ୍ତୁତ ହୋଇଗଲାଣି ଗଣେଶ ମୂର୍ତ୍ତି। ଏବେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରଙ୍ଗ ତୁଳିରେ ରଙ୍ଗ ଦିଆଯାଉଛି। ଗଣେଶ ପୂଜାକୁ ଆଉ ଦିନ କେଇଟା ବାକି ଥିବାରୁ କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ରାୟଗଡ଼ାର ଅମଲାଭଟ୍ଟା ଗାଁର କାରିଗରମାନେ ମଧ୍ୟ ଜୋରସୋରରେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। କିନ୍ତୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏମାନଙ୍କ ପାଇଁ ସମସ୍ୟା ପାଲଟିଛି।
ଗତ ବର୍ଷରୁ ଏ ବର୍ଷ ଟିକେ କମ୍ ହେଲା ଆଜ୍ଞା। ଆଉ ଏ ବର୍ଷ ପ୍ଲାଷ୍ଟର ପାଲିସ୍ ବେଶୀ ଆଣିକିରି ଏଇଠି ବିକ୍ରି ହେଉଛି, ସେଥିପାଇଁ ଆମର କମ୍ ହେଇଯାଉଛି ରେଟ୍ ଯାକ ସବୁ। ଅମଲାପଡ଼ା ଗାଁର ସମସ୍ତେ ବନାଉଛନ୍ତି ଆଜ୍ଞା, ସେଥିରୁ ଏ ବର୍ଷ ଟିକେ କମ୍ ହେଇଗଲାନି। ଆନ୍ଧ୍ରାରୁ ପାର୍ଥପୁର, ବିଜୟନଗର, ଏପଟ ଆମର ରାମନଗୁଡ଼ା, କାଲକାଟାରୁ ଆସିକିରି ସେଇଠି ବନାଉଛନ୍ତି ଆଜ୍ଞା। ତାର ପାଇଁ ଆମର ଟିକେ କମ୍ ହେଲାନି।
ପିଲାଦିନଠୁ ଏ ମୂର୍ତ୍ତି ସବୁ ଆମ ଗାଁରେ 150 ଘର କରୁଛନ୍ତି। ଏ ମୂର୍ତ୍ତି କରିବା ଆମେ ଟିକେ ବଞ୍ଚୁଛୁ। ଏଠି ମାଟି କାମରେ କିଛି ଆସୁନି। ଏ ମୂର୍ତ୍ତି କାମ ବେଲରେ ଏକା ଆମକୁ ପଇସା ଟିକେ ଆସୁଛି। ଏତେ ପର୍ଯ୍ୟନ୍ତ ଆସୁଥିଲେ, ଏବେ କ'ଣ ନା ପ୍ଲାଷ୍ଟର ପାଲିସ୍ ଆଣି ଦେଉଛନ୍ତି ପାର୍ଥପୁର, ବିଜୟନଗରରୁ। ଏବେ ଆମର ଟିକେ ବିଜନେସ୍ ଡାଉନ୍ ହେଇଗଲା। ଆମର ଆସୁଥିଲେ 10 ପଇସା, 10ରୁ 100 ପଇସା ଆସୁଥିଲା। ଏବେ କ'ଣ ନା ଆଉ କିଛି ନା, ଆମର ବିଜନେସ୍ ସବୁ ଡାଉନ୍ ହେଇଗଲା।
ଅମଲାଭଟ୍ଟା ଗାଁ ପୁରୁଷ ପୁରୁଷ ଧରି ଏଠାକାର ଲୋକେ ମୂର୍ତ୍ତି ହିଁ ନିର୍ମାଣ କରନ୍ତି। 150ଟି ପରିବାରଙ୍କ କୌଳିକ ବୃତ୍ତି ହେଉଛି ମୂର୍ତ୍ତି ନିର୍ମାଣ। ଗଣେଶଙ୍କ ମୂର୍ତ୍ତି ନେବା ପାଇଁ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ ଏଠାରେ।
ଏ ମୂର୍ତ୍ତି ଅର୍ଡ଼ର ପାଇଁ ଆସୁଛୁ। ସବୁ ବର୍ଷ ବଢ଼ିଆ ମୂର୍ତ୍ତି ହେଉଛି, ଭଲ ଲାଗୁଛି, କାମ ବି ବଢ଼ିଆ ଥାଉଛି। ମୂର୍ତ୍ତି ଅର୍ଡ଼ର ପାଇଁ ଆଇଲୁ, ଏବେ ନେବାକୁ ଆସୁଛୁ। ଏ ଗାଁରେ କି ସବୁ ଜାଗାରେ ମୂର୍ତ୍ତି କରାଯାଉଛି ସାର୍, ବଢ଼ିଆ ବନା ହେଉଛି, ଏକ୍ସଲେଣ୍ଟ।
ପାରମ୍ପରିକ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।